କାଶ୍ମୀର କାର୍ଡ ଖେଳି ଭାରତ ଉପରେ ଚାପ ପକାଇବାକୁ ଚାହୁଁଛି ଚୀନ। ନିଜର ପରମ ମିତ୍ର ପାକିସ୍ତାନକୁ ଖୁସି କରିବାକୁ ସି ଜିନପିଙ୍ଗ ପ୍ରଶାସନର ଅପଚେଷ୍ଟା। ସି ଜିନପିଙ୍ଗ ଏବଂ ଇମ୍ରାନ ଖାନଙ୍କ ବୈଠକରେ ଉଠିଛି କାଶ୍ମୀର ପ୍ରସଙ୍ଗ। ତେବେ ନୂଆଦିଲ୍ଲୀ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। କାରଣ ସମଗ୍ର ଜମ୍ମୁ ଏବଂ କାଶ୍ମୀର ଏବଂ ଲଦାଖ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଏଥିରେ କୌଣସି ସାଲିସ କରାଯିବାର ପ୍ରଶ୍ନ ଉଠୁନି ବୋଲି ପୂର୍ବରୁ ବହୁବାର ନିଜର ଆଭିମୁଖ୍ୟ ସ୍ପଷ୍ଟ ଭାବରେ ରଖିସାରିଛି ନୂଆଦିଲ୍ଲୀ।
ଚୀନ ଓ ପାକିସ୍ତାନର ଅସାଧୁ ମେଣ୍ଟ। କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତ ଉପରେ ଚାପ ପକାଇବାକୁ ବେଜିଂର ଚାଲ। ଚାରିଦିନିଆ ବେଜିଂ ଗସ୍ତରେ ଯାଇଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ବୈଠକ ପରେ ଚୀନ ଉଠାଇଛି କାଶ୍ମୀର ପ୍ରସଙ୍ଗ। କାଶ୍ମୀର ବ୍ରିଟିଶ ଅମଳର ବିବାଦ, ଶାନ୍ତି ଆଲୋଚନା ମାଧ୍ୟମରେ ଏବଂ ଜାତିସଂଘ ବ୍ୟବସ୍ଥା ଅନୁରୂପ ଏହାର ସମାଧାନ ହେବା ଦରକାର ବୋଲି ଚୀନ କହିଛି। ଉତ୍ତେଜନା ସୃଷ୍ଟି ହେବା ଭଳି ଯେକୌଣସି ଏକପାଖିଆ ପରିବର୍ତ୍ତନକୁ ବେଜିଂ ବିରୋଧ କରେ ବୋଲି କୁହାଯାଇଛି। ବୈଠକରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କାଶ୍ମୀରର ସାମ୍ପ୍ରତିକ ସ୍ଥିତିକୁ ନେଇ ଜିନପିଙ୍ଗଙ୍କୁ ଅବଗତ କରାଇଥିଲେ। ଏହାପରେ ଚୀନ ପକ୍ଷରୁ ଏଭଳି ମନ୍ତବ୍ୟ ଦିଆଯାଇଛି।
ଏକଥା କିଛି ନୂଆ କଥା ନୁହେଁ, କାରଣ ଚାଇନା ପାକିସ୍ତାନର ଦାବିକୁ ସବୁବେଳେ ସମର୍ଥନ ଦେଇ ଆସିଛି ଏବଂ ଭାରତକୁ ବିଶ୍ୱସ୍ତରରେ ନିନ୍ଦିତ କରିବାକୁ ଚେଷ୍ଟା ମଧ୍ୟ କରିଛି ଏବଂ ବିଫଳ ହୋଇଛି। ତେଣୁ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ଦ୍ୱାରା ଯାହା ସପୋର୍ଟ କରିବାକୁ ଚେଷ୍ଟା କରୁଛି, ତାହା ଦ୍ୱାରା ମଧ୍ୟ ପାକିସ୍ତାନ ହିଁ ଋଣରେ ପଡ଼ିବ ଏବଂ ପାକିସ୍ତାନ ପାଇଁ ସେଇ ଭବିଷ୍ୟତ ଆମେ ଦେଖିବୁ ଯେଉଁଥିରେ ଋଣଗ୍ରସ୍ତ ପାକିସ୍ତାନ ଚାଇନା ପାଖରେ ଦାସତ୍ୱ ସ୍ୱୀକାର କରି ଚାଇନାର ନିର୍ଦ୍ଦେଶ ମାନିବ। ତେଣୁ ସେଇଭଳି ପରିସ୍ଥିତି ବର୍ତ୍ତମାନ ପାକିସ୍ତାନ ସାମ୍ନାରେ ଆସି ପହଞ୍ଚିଛି।
ପୂର୍ବରୁ ବହୁବାର ଭାରତ ଜମ୍ମୁ କାଶ୍ମୀର ଏବଂ ଲଦାଖ ପ୍ରସଙ୍ଗରେ ଚୀନକୁ ନିଜ ଆଭିମୁଖ୍ୟ ସ୍ପଷ୍ଟ ଭାବରେ ଜଣାଇସାରିଛି। ଏହା ସତ୍ତ୍ୱେ ପାକିସ୍ତାନ ସହିତ ଘନିଷ୍ଠତା ପ୍ରମାଣ ଲାଗି ବେଜିଂ ମଝିରେ ମଝିରେ ଏଇଭଳି ଭାଷା କହିଥାଏ। ମାତ୍ର ଭାରତ ଉପରେ ଚାପ ପ୍ରୟୋଗରେ ଏହି ଟ୍ୟାକ୍ଟିକ୍ସ କାମ ଦେବ ନାହିଁ ବୋଲି ବେଜିଂ ମଧ୍ୟ ବୁଝିସାରିଛି। କାରଣ ଲଦାଖରେ ଭାରତ ଯେଉଁଭଳି ଢଙ୍ଗରେ ଜବାବ ଦେଲା, ତାହା କାହାକୁ ମଧ୍ୟ ଅଛପା ନାହିଁ। ଅନ୍ୟପକ୍ଷରେ ଚୀନ ଏବଂ ପାକିସ୍ତାନର ଅସାଧୁ ମେଣ୍ଟକୁ ନେଇ ବିବ୍ରତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ।
କୁହାଯାଏ, ଯେତେବେଳେ ଶୃଗାଳର ମୃତ୍ୟୁ ପାଖେଇ ଆସେ, ସେତେବେଳେ ସେ ସିଂହ ଆଡ଼କୁ ଦୌଡ଼େ। ପାକିସ୍ତାନର ଏବେ ସମାନ ଅବସ୍ଥା। ବିପର୍ଯ୍ୟସ୍ତ ଅର୍ଥନୀତି, ବୈଦେଶିକ ଟ୍ରେଜେରୀ ଖାଲି, ଅଟା ଚିନିଠୁ ଆରମ୍ଭ କରି ପନିପରିବା ଯାଏଁ ଖାଦ୍ୟ ପଦାର୍ଥର ଘୋର ଅଭାବ। ଦରଦାମ ଏମିତି ବଢ଼ିଛି ଯେ ତ୍ରାହି ତ୍ରାହି ଡାକୁଛି ପାକିସ୍ତାନ ଜନତା। ଏଭଳି ସ୍ଥିତିରେ କାଶ୍ମୀର ସ୍ୱପ୍ନ ଦେଖିବାରେ ବ୍ୟସ୍ତ କିନ୍ତୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ନିଜର ବିଫଳତା ଘୋଡ଼ାଇବା ଆଳରେ ଚୀନ ଯାଇ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି ଇମ୍ରାନ।
ଚୀନର ଚକ୍ରବ୍ୟୁହରେ ଫସିବାକୁ ଯାଉଛି ପାକିସ୍ତାନ। ଋଣଯନ୍ତାରେ ପକାଇ ପାକିସ୍ତାନର ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଅନୁଷ୍ଠାନଗୁଡ଼ିକ ଉପରେ ଧୀରେ ଧୀରେ କବ୍ଜା କରିଚାଲିଛି ସି ଜିନପିଙ୍ଗ ପ୍ରଶାସନ। ପାକିସ୍ତାନ ଗଣମାଧ୍ୟମରେ ମଧ୍ୟ ଏନେଇ ନିୟମିତ ଚର୍ଚ୍ଚା ହେଉଛି। ତେବେ କାଶ୍ମୀର ଲୋଭରେ ଅନ୍ଧ ପାଲଟି ଯାଇଛି ଇମ୍ରାନ ଖାନ ପ୍ରଶାସନ। ଚୀନ ପାକିସ୍ତାନ ଇକୋନୋମିକ୍ କରିଡର ବା ସିପିଇସିର ଦ୍ୱିତୀୟ ପର୍ଯ୍ୟାୟ କାମ ଆରମ୍ଭ ଲାଗି ପୁଣି ସି ଜିନପିଙ୍ଗଙ୍କ ଶରଣ ପଶିଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏହି ପ୍ରକଳ୍ପରେ ଚୀନ ଏଯାଏଁ 25 ବିଲିୟନ ଡଲାର ଅର୍ଥ ଖର୍ଚ୍ଚ କରିସାରିଥିବା ବେଳେ ବିଭିନ୍ନ ପ୍ରକଳ୍ପ ଲାଗି ମୋଟ 60 ବିଲିୟନ ଡଲାର ଅର୍ଥ ଖର୍ଚ୍ଚ କରାଯିବ। ତେବେ ଏସବୁ ଅର୍ଥ ପାକିସ୍ତାନକୁ ଚଢ଼ା ସୁଧରେ ଦେଇଛି ଚୀନ। ତା ସହିତ ଅଭୂତପୂର୍ବ ସର୍ତ୍ତ ବି ସବୁ ରଖିଛି। ଚୀନ ଦ୍ୱାରା ନିର୍ମାଣାଧୀନ ଅଧିକାଂଶ ପ୍ରକଳ୍ପରେ କେବଳ ଚୀନୀ ଇଞ୍ଜିନିୟର ଏବଂ ଶ୍ରମିକ କାମ କରୁଛନ୍ତି। ତା ସହିତ ଏହି ପ୍ରକଳ୍ପରୁ ମିଳିବାକୁ ଥିବା ଲାଭର 90% ଚୀନ 30ରୁ 40 ବର୍ଷ ଧରି ନେବ। ତେଣୁ ପାକିସ୍ତାନ ଜନତା ପାଇବେ କ'ଣ, ତା ବି ସ୍ପଷ୍ଟ ହେଉଛି। ଏହା ସତ୍ତ୍ୱେ ଲୋକଙ୍କୁ ଭୁଆଁ ବୁଲାଇ ନିଜ ପକେଟ୍ ଗରମ କରିବା ଚକ୍କରରେ ଅଛନ୍ତି ଇମ୍ରାନ ଖାନ ମନ୍ତ୍ରିମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥିବା କିଛି ମନ୍ତ୍ରୀ ଏବଂ ପ୍ରଭାବଶାଳୀ ଗୋଷ୍ଠୀ। ଏହି ପ୍ରକଳ୍ପ ଯଦି ଶେଷ ବି ହୁଏ, ତେବେ ଋଣ ଶୁଝି ନପାରି ପାକିସ୍ତାନ ତଳିତଳାନ୍ତ ହୋଇଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହିଭଳି ସ୍ଥଳେ ଦେଶର ଅଧିକାଂଶ ଶିଳ୍ପ ଏବଂ ଆର୍ଥିକ ସଂସ୍ଥାର ନିୟନ୍ତ୍ରଣ ଚୀନ ନିକଟକୁ ଚାଲିଯିବ। ସେପଟେ ପାକିସ୍ତାନ ଅଧିକୃତ କାଶ୍ମୀର ଦେଇ ନିର୍ମାଣ ଚାଲିଛି ସିପେକ୍। ମାତ୍ର ଭାରତ ଏହାକୁ କଡ଼ା ବିରୋଧ କରିଆସୁଛି। ପାକିସ୍ତାନ କବ୍ଜାରେ ଥିବା କାଶ୍ମୀର ଭାରତର ଅଂଶ ବୋଲି ନୂଆଦିଲ୍ଲୀ ସ୍ପଷ୍ଟ ଭାବେ କହିସାରିଛି। ଏହି ଅଞ୍ଚଳରେ କୌଣସି ପ୍ରକାର ନିର୍ମାଣ କାମକୁ ଭାରତ ବିରୋଧ କରିବ ବୋଲି କହିଛି। ତେଣୁ ସିପେକ୍କୁ ନେଇ ଭବିଷ୍ୟତରେ ବିବାଦ ବଢ଼ିବା ନିଶ୍ଚିତ। ତେଣେ ସିପେକ୍ ଅନ୍ତର୍ଗତ ବେଲୁଚିସ୍ତାନରେ ମଧ୍ୟ ଚୀନ ଦ୍ୱାରା ନିର୍ମାଣ କରାଯାଉଥିବା ଗୁଆଦର ବନ୍ଦରକୁ ସେଠାକାର ବିଭିନ୍ନ ପାକିସ୍ତାନୀ ଗୋଷ୍ଠୀ ବିରୋଧ ବି କରୁଛନ୍ତି। ଏମିତିକି ଏଠାରେ କାର୍ଯ୍ୟରତ ଚୀନୀ ଇଞ୍ଜିନିୟରଙ୍କୁ ଟାର୍ଗେଟ କରି ଆକ୍ରମଣ ବି ହେଉଛି।
ବଲୁଚିସ୍ତାନକୁ ପାକିସ୍ତାନର ବେଆଇନ କବ୍ଜାରୁ ମୁକ୍ତ କରିବା ଲାଗି ଲଢ଼ୁଥିବା ଏସବୁ ଗୋଷ୍ଠୀ ଏଠାରେ ଚୀନର ଉପସ୍ଥିତିକୁ ଜୋରଦାର ବିରୋଧ ଜାରି ରଖିଛନ୍ତି। ନିଜ ଇଞ୍ଜିନିୟର ଏବଂ ଶ୍ରମିକଙ୍କୁ ସୁରକ୍ଷା ଦେବା ଲାଗି ବେଜିଂ ଇମ୍ରାନ ଖାନ ପ୍ରଶାସନଠାରୁ ଗ୍ୟାରେଣ୍ଟି ଚାହୁଁଥିଲେ ମଧ୍ୟ ଆଗାମୀ ଦିନରେ ଅଧିକ ଆକ୍ରମଣ ହେବ ବୋଲି ଆଶଙ୍କା ବ୍ୟକ୍ତ କରାଯାଉଛି। ତେଣୁ ସିପେକ୍ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରିବା ନେଇ ସନ୍ଦେହ ବି ରହିଛି। ଆଉ ଯଦି ଏଭଳି ହୁଏ, ତେବେ ପାକିସ୍ତାନ ଦିବାଳିଆ ହୋଇଯିବାର ଆଶଙ୍କା ବି ରହିଛି। Bureau report, ଓଟିଭି।